ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପାଳିତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସାରା ରାଜ୍ୟରେ ସରକାରୀ ବେସରକାରୀ ସ୍ଥାନରେ ପାଳିତ ହେଉଛି। ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମିଳିତରେ ଧୁମଧାମରେ ଗାନ୍ଧୀ ଜୟନ୍ତୀ ପାଳିତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତାହା ହେଇଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତ ପବ୍ଲିକ ସ୍କୁଲରେ ନିଆରା ଢଙ୍ଗରେ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲେ। ଉକ୍ତ ଘରୋଇ ପଞ୍ଚାୟତ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ତଥା କନ୍ୟା ଆଶ୍ରମ ଶିକ୍ଷକ ସୁବାସ ବାଗଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବେଳେ ଗତକାଲି ଛାତ୍ରଛାତ୍ରୀ ଓ ଗୁରୁଜୀମାନଙ୍କ ସହ ସଫେଇ ଅଭିଯାନ ହୋଇଥିଲା ବେଳେ ଆଜି ଏହି ବିଦ୍ୟାଳୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ ହୋଇଥିବାରୁ ମୁଖ୍ୟ ଅତିଥି ଭାବେ ବେହେରା ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ସଞ୍ଜୀବ ଅପୁ, ସମ୍ମାନିତ ଅତିଥି ରାମକୁମାର ସେନାପତି, ସମାଜସେବୀ ଉଦିଆ ନିଆଲ, ଶିକ୍ଷକ ତୁଳାରାମ ଗୋପାଳ, ମଙ୍ଗୁଲୁ ପୂଜାରୀ, ବାଳକୃଷ୍ଣ ସୁନାନୀ, କର୍ଣ୍ଣ ଭୈସାଲ, ଜିତୁ ତାଣ୍ଡି, ବବିତା ପରାଭୋଇ, ଡଲି ଠାକୁର, ଉମେଶ ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଦୀପ, ଧୂପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କିଛି ମନ୍ତବ୍ୟ ଦେବା ସଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଆଜିର ପ୍ରୋଗ୍ରାମର ସଂଯୋଜକ ରୂପେନ୍ଦ୍ର ସୁନାନୀ ସୁନ୍ଦର ଭାବେ ପରିବେଷଣ କାର୍ଯ୍ୟ କରିଥିଲେ। ଆସନ୍ତୁ ଶୁଣିବା ବିଦ୍ୟାଳୟର ପ୍ରତିଷ୍ଠାତା ସୁବାସ ବାଗ ଓ ସଞ୍ଜୀବ ଅପୁଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ସାର୍।
ଆଜିର ଏ ପବିତ୍ର ଦିବସ ଉପଲକ୍ଷେ ଯେଉଁ ଗାନ୍ଧୀ ଜୟନ୍ତୀ ପାଳନ କରିଛନ୍ତି, ଏହା ପୂର୍ବରୁ ଗତକାଲି ସ୍ୱଚ୍ଛ ନିର୍ମଳ ବାର୍ତ୍ତା ଆପଣ ଦେଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ନେଇକି ଗାଁ ପରିକ୍ରମା କରିଥିଲେ। ଆଜି ଗାନ୍ଧୀ ଜୟନ୍ତୀ, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ମୁଁ ସୁଭାଷ ଚନ୍ଦ୍ର ବାଗ, ସରକାରୀ କର୍ମଚାରୀ ଜଣେ। ଆଜି ହେଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। କାଲି ଅକ୍ଟୋବର 1 ଥିଲା। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ସ୍ୱଚ୍ଛତା ଦିବସ ପାଳନ କରିଛୁ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଉ ବାପୁଜୀଙ୍କର ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା ଏକ କଦମ ଆଗେ, ତାକୁ ଆମେ ପାଳନ କରିଛୁ ଏବଂ ଗତକାଲି ଆମେ ଗ୍ରାମ ପରିକ୍ରମା କରି ଆମର ସାପ୍ତାହିକ ବଜାର ତଥା ଗ୍ରାମ ପଞ୍ଚାୟତ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ଆମେ ଯାଇକରି କରିଥିଲୁ।
ଆଜି ଯେଉଁ ପବିତ୍ର ଦିବସ, ଏହି ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଲା? ଯେହେତୁ ଆପଣଙ୍କର ଘରୋଇ ଅନୁଷ୍ଠାନ, ଛାତ୍ରଛାତ୍ରୀ ଯେଭଳି ତାଙ୍କର ବାର୍ତ୍ତା ଯେଭଳି ସରକାରଙ୍କର ନିକଟରେ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟରେ ଆପଣଙ୍କ କ'ଣ ରହିଲା?
ଦେଖନ୍ତୁ, ବିଦ୍ୟାଳୟ କେବଳ ପାଠ ପଢ଼ିବା ପାଇଁ ଅନୁଷ୍ଠାନ ନୁହଁ, ଏହା ଛାତ୍ର ଗଠନର, ଛାତ୍ରମାନଙ୍କର ଚରିତ୍ର ଗଠନର ଏକ ମହା ଅନୁଷ୍ଠାନ। ବର୍ତ୍ତମାନ ସରକାରୀ ଅନୁଷ୍ଠାନମାନଙ୍କର ଯେଉଁ ଅବସ୍ଥା ହେଲାଣି, ସେଠି ପିଲାମାନେ ପାଠ ପଢ଼ିକରି ମଣିଷ ହେବାର ସମ୍ଭାବନା ଟିକେ କମିଗଲାଣି। ତାକୁ ହୃଦୟଙ୍ଗମ କରି ଆମେ ଏଇ ଗ୍ରାମାଞ୍ଚଳରେ ଏକ ପ୍ରାଇଭେଟ୍ ଅନୁଷ୍ଠାନ ଚଳେଇଛୁ। ଆଉ ସେଇଠି ଗ୍ରାମବାସୀଙ୍କର, ଅଞ୍ଚଳବାସୀଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଆମର ସମାଜସେବୀ ସମସ୍ତଙ୍କର ସହଯୋଗ ରହିଛି, ଯାହାଫଳରେ କି ପିଲାମାନଙ୍କର ଉନ୍ନତି ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେବାରେ ଲାଗିଛି।
ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଏ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣଙ୍କର କିଛି ପ୍ରତିକ୍ରିୟା ରଖିବା ପାଇଁ ନିବେଦନ।
Sir, this is Panchayat Public School, Farang. I am the principal of GM Public School, Behera. I am from Kerala. So, this school I came to see the celebrations of Mahatma Gandhi. I want to see it. That's why I came here. Gandhiji ka life mein full of moral value hai. Moral value मूल्यच्युति है अभी। Moral value down, India is developing, correct है। इसलिए क्लास में also teachers are facing problem, value less now. So we have to focus on Gandhiji's value, moral life, everything. We must that teach the students.
That is my message. We must focus once more upon Gandhiji's life. Have a thank you, Rajkumar Senapati sir. Thank you very much.